ଜାରି ରହିଛି ଶୀତ ଲହରୀ। ମାଘ ମାସରେ ବାଘ ଶୀତ। ଶୀତ ଋତୁ ସରିଆସିବା ବେଳକୁ କନ୍ଧମାଳ ଜିଲ୍ଲା ଘୁ.ଉଦୟଗିରି ଅଞ୍ଚଳରେ ଶୀତ ଓ ପ୍ରବଳ ଜାଡ଼ର ପ୍ରକୋପରେ ଅସହ୍ୟ ଜନଜୀବନ। 3 ଦିନ ହେବ ମନୁଷ୍ୟଠାରୁ ଆରମ୍ଭ କରି ପଶୁ ପକ୍ଷୀ, ଜୀବଜନ୍ତୁ ମଧ୍ୟ ଅତ୍ୟଧିକ ଜାଡ଼ ଯୋଗୁଁ ହନ୍ତସନ୍ତ ହେଉଛନ୍ତି। ବିଭିନ୍ନ ସ୍ଥାନରେ ତୁଷାରପାତ ସହିତ ପ୍ରବଳ କୁହୁଡ଼ି ହୋଇଥିବା ଦେଖିବାକୁ ମିଳିଛି। ତେବେ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଜି ସର୍ବନିମ୍ନ ତାପମାତ୍ରା 3.5 ଡିଗ୍ରୀ ରହିଥିବା ବେଳେ ଶନିବାର 3.2 ରହିଛି। ଶୁକ୍ରବାର ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ସେଲସିୟସ୍ ରହିଥିଲା। କିଛି ଦିନର ବ୍ୟବଧାନ ପରେ ହଠାତ୍ ତାପମାତ୍ରା ହ୍ରାସ ହୋଇ ସ୍ଥାନୀୟ ଅଞ୍ଚଳରେ ଶୀତର ପ୍ରକୋପ ବୃଦ୍ଧି ପାଇଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ି ରହିଛି। ତେବେ ବର୍ତ୍ତମାନ ହେଉଥିବା ଥଣ୍ଡା ବର୍ଷର ଶୀତ ଋତୁରେ ଶେଷ ଶୀତ, ସେଥିପାଇଁ ଅଧିକ ଶୀତ ହେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି।
ଦେଖନ୍ତୁ, ବହୁତ ବର୍ଷ ପରେ ଏଇଟା ଗୋଟେ ଖୁସିର କଥା କହିଲେ ଅତ୍ୟୁକ୍ତି ହେବନି। ଯେହେତୁ ସେ ଦାରିଙ୍ଗବାଡ଼ି ବର୍ତ୍ତମାନ ଶୀତ କମ୍, କିନ୍ତୁ ଏଠି ବହୁତ ହେଉଛି। ଆମର ଏଠି ନଥିଲେ ଦାରିଙ୍ଗବାଡ଼ି 10 ଉପରେ ଥାଉଛି। ଯେହେତୁ ମୁଁ ନଗର ପ୍ରେସିଡେଣ୍ଟ ଉଦୟସନ ପ୍ରଧାନ କହୁଛି, ଏଠି ମୋର ଜନ୍ମ। ବର୍ତ୍ତମାନ ମୋର କେତେ 60+ ହେଲାଣି। ଏମିତି ଶୀତ ଆମେ ଦେଖିନଥିଲୁ ଉଦୟଗିରି। ଖାଲି ଶୁଣୁଥିଲୁ କାଶ୍ମୀର କହିଲେ ଦାରିଙ୍ଗବାଡ଼ି, ସମସ୍ତେ ଓଡ଼ିଶା ସାରା ବୁଝୁଥିଲେ, କିନ୍ତୁ ଉଦୟଗିରି କହିଲେ ଅତ୍ୟୁକ୍ତି ହେବନି। ସେ ଦୃଷ୍ଟିରୁ ଜି ଉଦୟଗିରିକୁ ଇକୋ ପାର୍କର ଚାରିପଟେ କରିକି ଯେତିକି ଆମ ପର୍ଯ୍ୟଟନ ସ୍ଥଳୀ ଅଛି, ଇକୋ ପାର୍କ କରିକି ଏଠି ପର୍ଯ୍ୟଟନ ସ୍ଥଳୀ କଲେ ବହୁତ ଭଲ ହୁଅନ୍ତା।
କନ୍ଧମାଳ ଜିଲ୍ଲା ଘୁ.ଉଦୟଗିରିରୁ ସମୀର କୁମାର ପାଢ଼ୀଙ୍କ ରିପୋର୍ଟ, ଆରିୟ ନ୍ୟୁଜ୍।